ସମସ୍ତଙ୍କୁ ବିଷ୍ଣୁପ୍ରିୟା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସିମେଇ କ୍ଷୀରି ବନେଇକି ଦେଖେଇବି। ଆଉ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ସିମେଇ କ୍ଷୀରି ତିଆରି କରିବା ପାଇଁ ମୁଁ ଏଠି 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଏଠି ମୁଁ 1 କପ୍ ସିମେଇ, 1 କପ୍ ପାଖାପାଖି ଚିନି, ଏଠି 1 ଚାମଚ ସୁଜି, 4-5ଟା ଗୁଜୁରାତିକୁ ମୁଁ ଛେଚି ଦେଇଛି, କିଛି ଗୁଆ ଘିଅ, କିଛି କାଜୁ, ଗାର୍ନିସିଂ ପାଇଁ ପିସ୍ତା ଏବଂ ଆଲମଣ୍ଡ, ଆଉ ଏଠି ମୁଁ 4 ଚାମଚ ଅମୁଲ ନେଇଛି। ଏବେ ପ୍ରଥମେ କଢ଼େଇ ବସେଇଦେବା। କଢ଼େଇ ତାତିଲେ ମୁଁ 2 ଚାମଚ ଗୁଆ ଘିଅ ଦେଇଦେବି। ଘିଅ ଆମର ଗରମ ହେଇଗଲାଣି। ପ୍ରଥମେ ମୁଁ କାଜୁକୁ ଭାଜିଦେବି। କାଜୁ ଆମର ହାଲକା ଭାଜି ହେଇଗଲାଣି, ଏବେ ମୁଁ କାଢ଼ିଦେବି। ଏବେ ମୁଁ ସେମ୍ ପ୍ୟାନ୍ରେ ଘିଅ ମଧ୍ୟ ମୋର ଅଛି, ରଖିଥିବା 1 କପ୍ ସିମେଇ ପକାଇଦେବି। ସିମେଇ ଭାଜିବା ସହିତ ମୁଁ 1 ଚାମଚ ଯେଉଁ ସୁଜି ନେଇଥିଲି ତାକୁ ମଧ୍ୟ ପକାଇଦେବି। ସୁଜି ଏବଂ ସିମେଇକୁ ମିଶେଇକି ମୁଁ ଭାଜିଦେବି ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ସୁଜି ଏବଂ ସିମେଇ ଆମର ହାଲକା ବାଦାମୀ ରଙ୍ଗର ହେଇଗଲାଣି। ମୁଁ ଏବେ ଆକୁ ସାଇଡ଼୍ କରି କ୍ଷୀର ବସେଇବି। ଏବେ ନେଇଥିବା 1 ଲିଟର କ୍ଷୀରକୁ ମୁଁ ବସେଇ ଦେଇଛି। ମୁଁ ଏବେ ଘୋଡ଼େଇକି ଫୁଟିବାକୁ ଦେବି। କ୍ଷୀର ଆମର ଫୁଟିଲାଣି। ଏବେ ଉତୁରୁଥିବା ଅବସ୍ଥାରେ ହିଁ ମୁଁ ସିମେଇ ପକେଇବି। ତ କ୍ଷୀର ଆମର ଉତୁରୁଛି, ଏଇ ଟାଇମ୍ରେ ହିଁ ମୁଁ ସିମେଇ ଏବଂ ଭାଜିଥିବା ସୁଜିକି ପକେଇଦେବି। ଏଇ ଟାଇମ୍ରେ ସିମେଇ ଏବଂ ସୁଜିକି ପକେଇଲେ ଆମର ସିମେଇଟି ବହୁତ କ୍ରିମି କ୍ରିମି ଟାଇପ୍ର ହେଇକି ବାହାରିବ। ଏବେ ମୁଁ ଗୋଟେ ତେଜପତ୍ର ମଧ୍ୟ ଆଡ଼୍ କରିଦେବି। ସୁଜି ଏବଂ ସିମେଇକୁ ଭଲସେ ମିକ୍ସ କରି ମୁଁ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖି 5 ମିନିଟ୍ ଟିକେ ଫୁଟିବାକୁ ଦେବି। ସିମେଇ ଆମର 5 ମିନିଟ୍ ହେଲା ଫୁଟିଲାଣି। ଏବେ ରଖିଥିବା 4 ଚାମଚ ଅମୁଲରେ ଅଳ୍ପ ଉଷୁମ ପାଣି, 1 କପ୍ ଭଳିଆ ଉଷୁମ ପାଣି ଗୋଳେଇକି ମୁଁ ସିମେଇରେ ଆଡ଼୍ କରିବି। ଏବେ ଗୋଳେଇକି ରଖିଥିବା ଅମୁଲକୁ ଆଡ଼୍ କରିଦେବା। କରିକି ଟିକେ ଗୋଳେଇକି ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ସ୍ଲୋ ହିଁ ରଖିଛି, ଘୋଡ଼େଇକି ଏବେ ସିମେଇକୁ ମୁଁ ସିଝିବାକୁ ଦେବି। ଏବେ ପାଖାପାଖି 10 ମିନିଟ୍ ହେଇଗଲାଣି। ମୁଁ ଏବେ ରଖିଥିବା ଚିନିକୁ ଆଡ଼୍ କରିଦେବି। ମୁଁ ଏତିକି ଚିନି ପକାଉଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି କମ୍ ବେଶୀ କରିବେ। ଚିନି ପକାଇଲେ ଏବେ ଚିନିରୁ ପାଣି ବାହାରିବ। ଏବେ ମୁଁ ଆଉ 5 ମିନିଟ୍ ଫୁଟିବାକୁ ଦେବି। ଏବେ ସେଇଥିରେ ବି କୁଟିକି ରଖିଥିବା ଗୁଜୁରାତି ମଧ୍ୟ ଆଡ଼୍ କରିଦେଲି। ଚିନି ପକେଇକି ଫୁଟେଇବାର ଆମର ସିମେଇ 5 ମିନିଟ୍ ହେଇଗଲାଣି। ଏବେ ଭାଜିକି ରଖିଥିବା କାଜୁ ଆଡ଼୍ କରିଦେବି। କାଜୁ ପକେଇ ସାରିଲା ପରେ ମୁଁ 2 ମିନିଟ୍ ଆଉ ଫୁଟେଇବି। ଏବେ 2 ମିନିଟ୍ ହେଇଗଲାଣି। ମୁଁ ଏବେ ଚାଉଳ କ୍ଷୀରିର ଲୁକ୍ ଦେବା ପାଇଁ ଏବେ ସିମେଇକୁ ମୁଁ ଏବେ ଗୋଟେ ପ୍ୟାନ୍ ବସେଇ ଚିନିକୁ କ୍ୟାରାମେଲାଇଜ୍ ହେବାକୁ ଦେବି। ଏବେ ଆଉ ଗୋଟେ ପ୍ୟାନ୍ ବସେଇ ଦେଇ ପ୍ୟାନ୍ ତାତିଲେ ମୁଁ 1 ଚାମଚ ଗୁଆ ଘିଅ ଦେବି। ଏବେ ମୁଁ 2 ଚାମଚ ଚିନି ଦେଇଦେବି। ଚିନି ଏବେ ମେଲ୍ଟ ହେଇ କ୍ୟାରାମେଲାଇଜ୍ ହେବା ପାଇଁ ମୁଁ ଛାଡ଼ିବି। ଚିନି ଆମର କ୍ୟାରାମେଲାଇଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଚିନି ଆମର ଉତୁରିଲାଣି। ଉତୁରିକି ମରିଗଲେ ସେଇ ଟାଇମ୍ରେ ହିଁ ଆମେ ସିମେଇରେ ଢାଳିବା। ହଁ, ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେଇ ଢାଳିକି ଆମେ ଭଲସେ ଗୋଳେଇ ଦେବା।
ଚିନିକୁ କ୍ୟାରାମେଲାଇଜ୍ ହେଇକି ଯେତେବେଳେ ଆମେ କ୍ଷୀରିରେ ଢାଳିବା, ଗ୍ୟାସ୍ ପୁରା ବନ୍ଦ ହେଇଥିବ। ଏବେ ମୁଁ ଗୋଟେ ଚୁଟକି ଲୁଣ ଦେଇଦେବି। ଲୁଣ ପକେଇ ଭଲସେ ଗୋଳେଇ ଦେବି। ପ୍ରସ୍ତୁତ ହେଇଗଲା ଆମ ସିମେଇ। ଏବେ ଆକୁ ମୁଁ ଟିକେ ଥଣ୍ଡା ହେବାକୁ ଛାଡ଼ିବି। ଥଣ୍ଡା ହେଲେ ମୁଁ ଦେଖେଇବି। କ୍ଷୀରି ଆମର ଥଣ୍ଡା ହେଇଗଲାଣି। ଦେଖନ୍ତୁ ଆମ କ୍ରିମି କ୍ରିମି ଡିଲିସିୟସ୍ ଏବଂ ଟେଷ୍ଟି ସିମେଇ କ୍ଷୀରିକି। ଏଇଭଳି ଭାବେ ସିମେଇ କ୍ଷୀରିକି ଥରେ ଟ୍ରାଏ କରନ୍ତୁ। କେମିତି ହେଉଛି କମେଣ୍ଟ ମାଧ୍ୟମରେ ମୋ ସହିତ ସେୟାର କରନ୍ତୁ।